ୟୁଜ୍ ଅଫ୍ ନିଡ୍ ଏବଂ ଡେୟାର। ନିଡ୍ର ଅର୍ଥ ହେଉଛି ଦରକାର, ଡେୟାର ଅର୍ଥ ହେଉଛି ସାହସ। ତାହେଲେ ଏ ଦୁଇଟି କ'ଣ modal verb. These two modals are used only in negative and interrogative sentence. ତାହେଲେ ଏଇ ଦୁଇଟି ମଡାଲ ନିଡ୍ ଏବଂ ଡେୟାର କେବଳ ନେଗେଟିଭ୍ ଏବଂ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ବ୍ୟବହାର କରାଯାଇଥାଏ। ତାହେଲେ ଏହାର ଏକ୍ଜାମ୍ପଲ୍ ନେଇଯିବା, ନେଗେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କିପରି ଭାବରେ ୟୁଜ୍ କରାଯାଇଥାଏ। ନେଗେଟିଭ୍ ସେଣ୍ଟେନ୍ସ ପାଇଁ ନିଡ୍ ନ ନିଡ୍ର ବ୍ୟବହାର। ନେଗେଟିଭ୍ ସେଣ୍ଟେନ୍ସରେ କ'ଣ ହେଇଥାଏ? ଯେକୌଣସି auxiliary verb, modal verb negative ସେଣ୍ଟେନ୍ସରେ କ'ଣ ହେଇଥାଏ? ନଟ୍ ସେଇ ସ୍ଥାନରେ ବ୍ୟବହାର ହୋଇଥାଏ, ଯେଉଁଟାକି ନାସ୍ତିବାଚକ, ନାହିଁ, ସେଇ ଅର୍ଥରେ ନେଗେଟିଭ୍ ସେଣ୍ଟେନ୍ସ ହୋଇଥାଏ। ତାହେଲେ ନେଗେଟିଭ୍ ସେଣ୍ଟେନ୍ସ ନିଡ୍ର ବ୍ୟବହାର, ତାହେଲେ ନେଗେଟିଭ୍ ସେଣ୍ଟେନ୍ସରେ କ'ଣ ହେଇଯିବ? ନିଡ୍ not ହେଇଯିବ। ତାହେଲେ ଏକ୍ଜାମ୍ପଲ୍କୁ ଦେଖ, "You need not speak so loudly." ତୁମେ ଏତେ ଜୋରରେ କହିବା ଦରକାର ନାହିଁ। ତାହେଲେ ଏଇ କ୍ଷେତ୍ରରେ ନିଡ୍ର ବ୍ୟବହାର କରାଯାଉଛି, ଯାହାକି ନେଗେଟିଭ୍ ସେଣ୍ଟେନ୍ସରେ ନିଡ୍ not ହୋଇଯାଉଛି। ସେହିପରି ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ, "We need not go to the hill top." ପାହାଡ଼ ଉପରକୁ ଯିବା ଦରକାର ନାହିଁ। ତାହେଲେ ଏଇ କ୍ଷେତ୍ରରେ କ'ଣ ହେଉଛି? ନେଗେଟିଭ୍ ସେଣ୍ଟେନ୍ସରେ ତାହା ନିଡ୍ not ବ୍ୟବହାର କରାଯାଉଛି। କ'ଣ ଯେ ଆମକୁ ହିଲ୍ ଟପ୍ ଉପରକୁ ଯିବାକୁ ଦରକାର ନାହିଁ, ପାହାଡ଼ ଉପରକୁ ଯିବାକୁ ଆମକୁ ଦରକାର ନାହିଁ। ଏଇ କ୍ଷେତ୍ରରେ ନିଡ୍ not ବ୍ୟବହାର କରାଯାଉଛି। ସେପରି ଡେୟାର। ଡେୟାର କ'ଣ? ସାହସ। ଡେୟାର not means କ'ଣ ହେଇଯିବ? ସାହସ। ତୋର ଏତେ ସାହସ ନାହିଁ। ସେଇ କ୍ଷେତ୍ରରେ କ'ଣ ହେଇଯିବ? ଡେୟାର not ବ୍ୟବହାର ହେବ, ଯାହାକି ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ ହୋଇଥାଏ। "He dare not oppose his teacher." ସେ ଶିକ୍ଷକଙ୍କୁ ପ୍ରତିବାଦ କରିପାରିଲା ନାହିଁ, ତାର ସାହସ ହେଲା ନାହିଁ। ସେଇ କ୍ଷେତ୍ରରେ କ'ଣ ଆସୁଛି? ଡେୟାର। ଡେୟାରରୁ ଡେୟାର not ହେଇଯାଉଛି। ନେଗେଟିଭ୍ ସେଣ୍ଟେନ୍ସ ୟୁଜ୍ କରାଯାଇଥାଏ, ତେଣୁ dare not. He dare not oppose his teacher. ସେ ଶିକ୍ଷକକୁ ପ୍ରତିବାଦ କରିପାରିଲା ନାହିଁ, ତାର ସାହସ ହେଲା ନାହିଁ। Second example, "The boy dare not enter the class in the teacher's presence." ଯେତେବେଳେ ଶିକ୍ଷକ ଉପସ୍ଥିତ ଥିଲେ, ସେ ପିଲାର ସାହସ ହେଲା ନାହିଁ କି କ୍ଲାସ୍ରେ ଏଣ୍ଟର କରିବା ପାଇଁ, ପ୍ରବେଶ କରିବା ପାଇଁ ତାର ସାହସ ହେଲା ନାହିଁ। ଏହି କ୍ଷେତ୍ରରେ ଡେୟାର not ବ୍ୟବହାର ହେଉଛି। ଦେଖ, ଡେୟାର ମାନେ ସାହସ, ଡେୟାର not କ'ଣ? ସାହସ ହେଲା ନାହିଁ। ସେଇ କ୍ଷେତ୍ରରେ ବ୍ୟବହାର ହେଉଛି ନେଗେଟିଭ୍ ସେଣ୍ଟେନ୍ସରେ ନିଡ୍ not ମଧ୍ୟ ଏବଂ ଡେୟାର not ମଧ୍ୟ ବ୍ୟବହାର ହେଉଛି ନେଗେଟିଭ୍ ସେଣ୍ଟେନ୍ସରେ। ଏବଂ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ମଧ୍ୟ ବ୍ୟବହାର ହୋଇଥାଏ। ନିଡ୍ ଏବଂ ଡେୟାର ନେଗେଟିଭ୍ ସେଣ୍ଟେନ୍ସରେ not ହେଇକି ବ୍ୟବହାର ହେଉଛି ଏବଂ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କ'ଣ ହେଇଥାଏ? ନେଗେଟିଭ୍ ସେଣ୍ଟେନ୍ସ ହେଉଥାଏ, ଆମର ଯେଉଁ ଅକ୍ସିଲାରୀ ଭର୍ବ ଏବଂ ମଡାଲ ଭର୍ବରେ not ଲାଗିକି ନେଗେଟିଭ୍ ସେଣ୍ଟେନ୍ସ ହୋଇଥାଏ, ନାହିଁ, ନାସ୍ତିବାଚକ। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ସେଇଗୁଡ଼ା ଫାର୍ଷ୍ଟ ପ୍ଲେସ୍କୁ ପଳାଇ ଆସିକି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ହୋଇଥାଏ ଏବଂ କ୍ୱେଶ୍ଚନ୍ ତିଆରି ହୋଇଥାଏ। ତାହେଲେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ନିଡ୍ ଆଉ ଡେୟାର ବ୍ୟବହାର କିପରି ହୋଇଥାଏ ନା, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଏକ୍ଜାମ୍ପଲ୍ ଦେଖ ନିଡ୍ର, "Need you leave the class so soon?" ତାହେଲେ ଏଠି କ'ଣ କୁହାଯାଉଛି? ତୁ କ'ଣ ଏତେ ଶୀଘ୍ର ଶ୍ରେଣୀରୁ ବାହାରି ଆସିବା ଦରକାର? ନିଡ୍ ମାନେ ଦରକାର। ତାହେଲେ କ୍ୱେଶ୍ଚନ୍ ଚିହ୍ନ, କ୍ୱେଶ୍ଚନ୍ କରାଯାଉଛି। ଦେଖ, ତୁ କ'ଣ ଏତେ ଶୀଘ୍ର ଶ୍ରେଣୀରୁ ବାହାରି ଆସିବା ଦରକାର କି? ତାହେଲେ ଏଠାରେ ନିଡ୍ ବ୍ୟବହାର କରାଯାଉଛି। ସେହିପରି ଡେୟାରର ମଧ୍ୟ ବ୍ୟବହାର। ଡେୟାରର ଅର୍ଥ ହେଉଛି ସାହସ। "How dare you insult my daddy?" ମୋ ବାପାଙ୍କୁ ଅପମାନିତ କରିବାକୁ ତୁ କିପରି ସାହସ କରୁଛୁ? କ୍ୱେଶ୍ଚନ୍ କରାଯାଉଛି, ପ୍ରଶ୍ନ କରାଯାଉଛି। ତାହେଲେ ଏଇ କ୍ଷେତ୍ରରେ ଡେୟାର ବ୍ୟବହାର କରାଯାଉଛି। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ପାଇଁ ଯେକୌଣସି ଅକ୍ସିଲାରୀ ଭର୍ବ ବ୍ୟବହାର କରାଯାଇଥାଏ, କିନ୍ତୁ ସେନ୍ସକୁ ବୁଝିବା ନିହାତି ଦରକାର। ନିଡ୍ ଅର୍ଥ ହେଉଛି ଦରକାର, ଦରକାର ନାହିଁ, ଦରକାର କି ଇତ୍ୟାଦି ସବୁ। ସେଇ କ୍ଷେତ୍ରରେ ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ନିଡ୍ ବ୍ୟବହାର କରାଯାଉଛି। ସେହିପରି ଡେୟାର ମଧ୍ୟ, ତୋର ଏତେ ସାହସ ଯେ ତୁ ମୋ ବାପାକୁ ଅପମାନିତ କରୁଛୁ? ତାହେଲେ କ୍ୱେଶ୍ଚନ୍ କରାଯାଉଛି। ତାହେଲେ ଏଇ କ୍ଷେତ୍ରରେ କ'ଣ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ଡେୟାର ବ୍ୟବହାର କରାଯାଉଛି। ତାହେଲେ ନିଡ୍ ଏବଂ ଡେୟାରର ବ୍ୟବହାର ସାଧାରଣତଃ ନେଗେଟିଭ୍ ଏବଂ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ବ୍ୟବହାର କରାଯାଇଥାଏ। ପ୍ରତ୍ୟେକ ସେଣ୍ଟେନ୍ସର ତାର ସେନ୍ସକୁ ବୁଝିବା ନିହାତି ଦରକାର। ସେ କ'ଣ ବିଷୟରେ କହୁଛି, ତାହେଲେ ଆମକୁ କ'ଣ ବ୍ୟବହାର କରିବା ପାଇଁ ହେବ, ତାହା ଜାଣିବା ପାଇଁ ନିହାତି ଦରକାର। ତାହେଲେ ପ୍ରତ୍ୟେକ ଜିନିଷ ତୁମେମାନେ ଠିକ୍ସେ ବ୍ୟବହାର କରିପାରିବ। ମାଷ୍ଟ ମାନେ ହେଉଛି ନିହାତି କିମ୍ବା ନିଶ୍ଚୟ। ଏହା ଗୋଟେ modal verb. As a modal, must express, ଏହା ଏକ୍ସପ୍ରେସ୍ କରାଯାଇଥାଏ ମାଷ୍ଟ କେଉଁ ସ୍ଥାନରେ? ଷ୍ଟ୍ରଙ୍ଗ ଅବ୍ଲିଗେସନ୍, ବିନମ୍ର କୃତଜ୍ଞତା ଜଣାଯାଉଥିବ, ନେସେସିଟି, କୌଣସି ଆବଶ୍ୟକ, compulsion or a logical conclusion, ବାଧ୍ୟତାମୂଳକ କିମ୍ବା ତର୍କମୂଳକ ସିଦ୍ଧାନ୍ତ ହେଉଥିବ, ସେହି ସ୍ଥାନରେ ମାଷ୍ଟ ବ୍ୟବହାର କରାଯାଇଥାଏ। So it is used.
ଦେଖିବାକୁ ଗଲେ ଏହା କ'ଣ? ଫର୍ ରେକମେଣ୍ଡେସନ୍, କୌଣସି ସୁପାରିଶ କରିବା, ପାର୍ସୁଏସନ୍, କୌଣସି ପ୍ରବର୍ତ୍ତନା, ପ୍ରୋହିବିସନ୍ସ ଅର୍ ଇନଫରେନ୍ସ। ପ୍ରୋହିବିସନ୍ ହେଉଛି ବାରଣ କରିବା, ଇନଫରେନ୍ସ ତର୍କମୂଳକ ସିଦ୍ଧାନ୍ତ ଇତ୍ୟାଦି କ୍ଷେତ୍ରରେ ମାଷ୍ଟ ବ୍ୟବହାର କରାଯାଇଥାଏ। Example, I must write the answer before I go. ମୁଁ ଯିବା ପୂର୍ବରୁ ନିଶ୍ଚୟ ଆନ୍ସର୍ ଲେଖିକି ଯିବି। ମାଷ୍ଟ ବ୍ୟବହାର କରାଗଲା। The children must do their homework regularly. ପିଲାମାନେ ତାଙ୍କ ହୋମୱାର୍କ ପ୍ରତ୍ୟେକ ଦିନ କରିବା ନିହାତି ଦରକାର। ଏହି କ୍ଷେତ୍ରରେ ମାଷ୍ଟ ବ୍ୟବହାର କରାଯାଇଥାଏ। ପଏଣ୍ଟ ଗୁଡ଼ିକ ଦେଖ, recommendation, persuasion, prohibition or inference ଇତ୍ୟାଦି କ୍ଷେତ୍ରରେ ମାଷ୍ଟ ବ୍ୟବହାର କରାଯାଇଥାଏ। ଏବେ ଦେଖିବା ୟୁଜ୍ ମାଷ୍ଟ not ଏବଂ need not. Must not, must ହେଉଛି ନିହାତି, ମାଷ୍ଟ not ଯେଉଁଟାକି ବାରଣ କରାଯାଇଥିବ, ନେଗେଟିଭ୍ କମ୍ପଲସନ୍ ଯେଉଁଟାକି କୁହାଯାଇଥିବ ନିହାତି ମନା କରାଯାଇଥିବ, ସେଇ ଅର୍ଥରେ ମାଷ୍ଟ not. Need not ସାଧାରଣ ଭାବରେ ଦରକାର ନାହିଁ ଇତ୍ୟାଦି କ୍ଷେତ୍ରରେ ନିଡ୍ not ବ୍ୟବହାର କରାଯାଇଥାଏ। ମାଷ୍ଟ not ଦେଖ, ନେଗେଟିଭ୍ କମ୍ପଲସନ୍ ଯେଉଁଟାକି ନିହାତି ବାରଣ କରାଯାଇଥିବ। A patient of diabetes must not take potatoes. A diabetes patient ରୋଗୀକୁ କ'ଣ ସାଧାରଣତଃ ଆଳୁ ନେବା ଦରକାର ନାହିଁ, ତାଙ୍କୁ ନିହାତି ଭାବରେ ମନା କରାଯାଇଥାଏ। ମାଷ୍ଟ not, ସେଇ ସ୍ଥାନରେ ଆମେ ମାଷ୍ଟ not ବ୍ୟବହାର କରୁଛୁ। Second example, one must not park vehicle in the prohibited zone. ଯେଉଁଠିକି ନିଷିଦ୍ଧ ଅଞ୍ଚଳ କୁହାଯାଇଥିବ, ସେଇ ସ୍ଥାନରେ ଆମେ କୌଣସି ଯାନବାହନକୁ ପାର୍କ କରିପାରିବା ନାହିଁ, ଯେଉଁ ନିହାତି ବାରଣ କରାଯାଇଥିବ ସେଇ ସ୍ଥାନରେ ମାଷ୍ଟ not ବ୍ୟବହାର କରିପାରିବା। ନିଡ୍ not କ'ଣ? ସାଧାରଣ ଭାବରେ ଦରକାର ନାହିଁ ଇତ୍ୟାଦି କ୍ଷେତ୍ରରେ ଆମେ ନିଡ୍ not ବ୍ୟବହାର କରିଥାଉ। ଏବସେନ୍ସ ଅଫ୍ କମ୍ପଲସନ୍, ଯେଉଁଟାକି ବାଧ୍ୟତା କରାଯାଇନଥିବ, କିନ୍ତୁ ମାଷ୍ଟ ନଟ୍ରେ ବାଧ୍ୟ କରାଯାଇଥିବ, ମନା କରାଯାଇଥିବ, କିନ୍ତୁ ନିଡ୍ ନଟ୍ରେ ସେମିତି କିଛି ନୁହଁ। The shirt is clean. ସାର୍ଟଟି ସଫା ଅଛି। You need not wash it. ତୁମେ ତାକୁ ସଫା କରିବା ଦରକାର ନାହିଁ। ବାଧ୍ୟତା କରାଯାଉନି, ଚାହିଁଲେ ସେ ସଫା ବି କରିପାରେ। ସିମ୍ପଲ୍ କୁହାଯାଉଛି ଦରକାର ନାହିଁ। Uncle is turn up. Uncle ପହଞ୍ଚିଛନ୍ତି। You need not ring him. ତୁମେ ତାଙ୍କୁ ଫୋନ୍ କରିବା ଦରକାର ନାହିଁ, ସେ ପହଞ୍ଚି ଯାଇଛନ୍ତି। ବାଧ୍ୟ କରାଯାଉନି, ଚାହିଁଲେ ତୁମେ ଫୋନ୍ ବି କରିପାର। ସେହିପରି